ଆଜି ଲକ୍ଷେଖର ସମାଜ ସଂଘ ହେମଗିରି ବ୍ଲକ ପକ୍ଷରୁ ବ୍ଲକ କମିଟି ପୁନର୍ଗଠନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଲକ୍ଷେଖର ସମାଜ ହେମଗିରି ବ୍ଲକ ପକ୍ଷରୁ ହେମଗିରି ବ୍ଲକ ସ୍ଥିତ 19 ଗୋଟି ପଞ୍ଚାୟତ କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ନେଇ ବଳିଙ୍ଗା ପଞ୍ଚାୟତ ଅନ୍ତର୍ଗତ ନୂଆ ଗର୍ଜନବାହାଲ ଚାରପଡ଼ାଠାରେ ବ୍ଲକ କମିଟି ପୁନର୍ଗଠନ ନିମନ୍ତେ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ 19 ଗୋଟି ପଞ୍ଚାୟତ କମିଟି ମଧ୍ୟରୁ 15 ଗୋଟି ପଞ୍ଚାୟତ କମିଟିର କର୍ମକର୍ତ୍ତା ଉପସ୍ଥିତ ଥିଲେ। ଉକ୍ତ ବୈଠକରେ ବ୍ଲକ ସଭାପତି ଶ୍ରୀ ସୁସେନ ଜୟପୁରିଆଙ୍କ ସଭାପତିତ୍ୱରେ ସଭା କାର୍ଯ୍ୟ ପରିଚାଳିତ ହୋଇଥିଲା। ଉକ୍ତ ବୈଠକରେ ଜିଲ୍ଲା ଲକ୍ଷେଖର ସମାଜ ସଂଘ ସୁନ୍ଦରଗଡ଼ ପକ୍ଷରୁ ଜିଲ୍ଲା ସମ୍ପାଦକ ଶ୍ରୀ ଲାଲିନ୍ଦ୍ର ସିଂ, କାର୍ଯ୍ୟକାରୀ ସଭାପତି ଶ୍ରୀ ବିଶ୍ୱମ୍ବର ମହାନନ୍ଦିଆ, ଲବଣୀଧର ବାଗ ଏବଂ ଉପଦେଷ୍ଟା କମିଟି ଚେୟାରମ୍ୟାନ ଶ୍ରୀ ସନାତନ ମହାନନ୍ଦିଆ ପ୍ରମୁଖ ଯୋଗ ଦେଇଥିଲେ। ପ୍ରସ୍ତୁତି ଆରମ୍ଭ ପରେ 15 ଗୋଟି ପଞ୍ଚାୟତର କର୍ମକର୍ତ୍ତାମାନଙ୍କ ପ୍ରସ୍ତାବ କ୍ରମେ ଜିଲ୍ଲାସ୍ତରୀୟ ଅତିଥିମାନଙ୍କ ସମର୍ଥନରେ ପ୍ରସ୍ତୁତି ବୈଠକକୁ କମିଟି ପୁନର୍ଗଠନ ବୈଠକ ରୂପେ ଗ୍ରହଣ କରାଗଲା। ଲକ୍ଷେଖର ସମାଜ ସଂଘ ହେମଗିରି ବ୍ଲକ କମିଟିର ପୁନର୍ଗଠନ କରାଗଲା। ସଭାପତି ଶ୍ରୀ ନରେନ୍ଦ୍ର ତନରାଜ, କାର୍ଯ୍ୟକାରୀ ସଭାପତି ଶ୍ରୀ ନରହରି ପାତି, କାର୍ଯ୍ୟକାରୀ ସଭାପତି ଶ୍ରୀମତୀ ସଂଯୁକ୍ତା ପ୍ରଧାନ। ହେମଗିରିରୁ ହରେନ୍ଦ୍ର ନାରଙ୍ଗଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।